ଆମେରିକାରେ ଟଳିଗଲା ବଡ଼ ବିମାନ ଦୁର୍ଘଟଣା। ଶିକାଗୋ ଏୟାରପୋର୍ଟରେ ଅବତରଣ ବେଳେ ପୁଣି ଟେକଅଫ୍ କଲା ସାଉଥୱେଷ୍ଟ୍ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ। ବିମାନ ଅବତରଣ କରିବା ସମୟରେ ରନୱେରେ ଆଉ ଏକ ବିମାନ ଚାଲି ଆସିଥିଲା। ଏହା ଦେଖି ତୁରନ୍ତ ପୁଣି ଉପରକୁ ଉଠିଥିଲା ଯାତ୍ରୀବାହୀ ବିମାନ। ଯାତ୍ରୀବାହୀ ବିମାନର ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇ ରନୱେକୁ ଛୁଇଁଥିବା ବେଳେ ପୁଣି ବିମାନକୁ ଉପରକୁ ଉଠାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ। ଯାତ୍ରୀବାହୀ ବିମାନର ପାଇଲଟଙ୍କ ବୁଦ୍ଧିମତ୍ତାରୁ ଏକ ବଡ଼ ଦୁର୍ଘଟଣା ରହି ଅଟକି ଯାଇଛି। ତେବେ ଯାତ୍ରୀବାହୀ ବିମାନ ଅବତରଣ ନ କରି ପୁଣି ଟେକଅଫ୍ କରିବାକୁ ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ତେବେ କିଛି ସମୟ ପରେ ପୁଣି ବିମାନ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା। ଏୟାରଲାଇନ୍ସ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ପାଇଲଟ ଚାଳକ ଏସ୍ଓପି ଠିକ୍ ଭାବେ ପାଳନ କରିଥିବା କହିଛନ୍ତି କର୍ତ୍ତୃପକ୍ଷ। ବିନା କୌଣସି କ୍ଷତିରେ ବିମାନ ସୁରକ୍ଷିତ ବିମାନ ବନ୍ଦରରେ ଓହ୍ଲାଇଥିଲା। ତେବେ ସୋସିଆଲ ମିଡିଆରେ ଏ ଭିଡିଓଟି ଏବେ ଭାଇରାଲ ହେଉଛି। ନିକଟରେ ଆମେରିକାରେ ବିମାନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ନିକଟରେ ଉତ୍ତର ଆମେରିକାରେ 5ଟି ବିମାନ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଗତ 6 ଫେବୃଆରୀରେ ଆଲାସ୍କା କମ୍ପ୍ୟୁଟର ପ୍ଲେନ୍ କ୍ରାସ୍ ହୋଇଥିଲା, ଯେଉଁଥିରେ କି 10 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେହିପରି 26 ଜାନୁଆରୀରେ ୱାଶିଂଟନର ରୋନାଲ୍ଡ ରିଗନ ନ୍ୟାସନାଲ ଏୟାରପୋର୍ଟରେ ଏକ ଆର୍ମି ହେଲିକପ୍ଟର ସହ ଆମେରିକାନ ଏୟାରଲାଇନ୍ସର ବିମାନ ଧକ୍କା ହୋଇଥିଲା। ଏଥିରେ 67 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତ 31 ଜାନୁଆରୀରେ ମେଡିକାଲ ଟ୍ରାନ୍ସପୋର୍ଟ ଜେଟ୍ ଫିଲାଡେଲଫିଆ ନିକଟରେ କ୍ରାସ୍ ହୋଇଥିଲା। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ସହିତ 19 ଜଣ ଆହତ ହୋଇଥିଲେ। 19 ଫେବୃଆରୀରେ ଏରିଜୋନା ବିମାନ ବନ୍ଦରରେ ଦୁଇ ଛୋଟ ବିମାନ ମଧ୍ୟରେ ଆକାଶରେ ଧକ୍କା ହୋଇଥିଲା। ଏଥିରେ କାନାଡାରେ ମଧ୍ୟ ଘଟିଥିଲା ବିମାନ ଦୁର୍ଘଟଣା। ଡେଲ୍ଟା ଫ୍ଲାଇଟ୍ ଟୋରଣ୍ଟୋରେ ପିୟରସନ୍ ବିମାନ ବନ୍ଦରରେ କ୍ରାସ୍ ହୋଇଯାଇଥିଲା, ଯେଉଁଥିରେ 21 ଜଣ ଆହତ ହୋଇଥିଲେ। ବିମାନ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ଅବତରଣ ସମୟରେ ଏଥିରେ ନିଆଁ ଲାଗିଯାଇଥିଲା।